ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ୱେବ୍ ଟ୍ରାପ୍ ଆଉ ସିଭିଟି ଭିତରେ ପାର୍ଥକ୍ୟ। ଠିକ୍ ଅଛି? କ'ଣ ନା ୱେବ୍ ଟ୍ରାପ୍ ଆଉ ସିଭିଟି ଭିତରେ ପାର୍ଥକ୍ୟ କ'ଣ? କାହିଁକି ୱେବ୍ ଟ୍ରାପ୍ ଆମେ ଲଗାନ୍ତି? ଯେଉଁ ଜାଗାରେ ୱେବ୍ ଟ୍ରାପ୍ ଲାଗିଥିବ, ସେ ଜାଗାରେ କାହିଁକି ସିଭିଟି ଲାଗିଥିବ? ଠିକ୍ ଅଛି? ସବଷ୍ଟେସନରେ ୱେବ୍ ଟ୍ରାପ୍ ଆଉ ସିଭିଟି। ତ ଆ ପୂର୍ବ ଭିଡ଼ିଓ ଦୁଇଟା ମୁଁ ଆଣିଛି, ଅଲଗା ଅଲଗା ଭିଡ଼ିଓ। ଠିକ୍ ଅଛି? ତୁମେ ଦେଖିପାରୁଥିବ, ଏଠି I ବଟମରେ ଆସୁଥିବ, ପ୍ଲସ୍ ଫଟୋ ମୁଁ ଦେଇଦେଇଛି। ୱେବ୍ ଟ୍ରାପ୍ର ବି ଭିଡ଼ିଓ ଦେଖି ଆସିଛି ଆଉ ସିଭିଟିର ବି ଭିଡ଼ିଓ ଆସିଛି। ତୁମେ ଚାହିଁଲେ ଯାଇକି କ'ଣ ଦେଖିପାରିବ। ଠିକ୍ ଅଛି? ତ ଆଜି ଆମେ ଏଇ ଦୁଇଟାଙ୍କ ଭିତରେ ପାର୍ଥକ୍ୟ ଜାଣିବା। ଠିକ୍ ଅଛି? ଓକେ, କ'ଣ ଜାଣିବା? ପାର୍ଥକ୍ୟ। ତ ପ୍ରଥମ ପାର୍ଥକ୍ୟ କ'ଣ ନା ଯେଉଁ ଜାଗାରେ ୱେବ୍ ଟ୍ରାପ୍ ଲାଗିଥିବ, ମନେ ରଖ, ପ୍ରଥମ ପାର୍ଥକ୍ୟ ହେଉଛି ଯେଉଁ ଜାଗାରେ ତୁମର ୱେବ୍ ଟ୍ରାପ୍ ଲାଗିଥିବ, ସେ ଜାଗାରେ ସିଭିଟି ଲାଗିବ। ଠିକ୍ ଅଛି? ତ ଏଠି ୱେବ୍ ଟ୍ରାପ୍ର କାମ କ'ଣ, ସିଭିଟିର କାମ କ'ଣ, ସେଇଟା ଟିକେ ନଜର ପକାଇଦେବା। ଦେଖ, ଆମର କ'ଣ ନା ଟ୍ରାନ୍ସମିସନ୍ ହୁଏ। ଯେତେବେଳେ ଆମେ କରେଣ୍ଟ ଜେନେରେଟ୍ କରନ୍ତି, ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସମିଟ୍ କରନ୍ତି। ଠିକ୍ ଅଛି? ତ ଗୋଟେ ସବଷ୍ଟେସନରୁ ବାହାରିବ, ଆଉ ଗୋଟେ ସବଷ୍ଟେସନକୁ ଯିବ, ତ ମଝିରେ ଆମେ ଟ୍ରାନ୍ସମିଟ୍ କରନ୍ତି। ଠିକ୍ ଅଛି? ତ ଏଇ ଯେଉଁ ଗୋଟେ ସବଷ୍ଟେସନରୁ ବାହାରିକି ଆଉ ଗୋଟେ ସବଷ୍ଟେସନକୁ ଯେତେବେଳେ ଯିବ, ଠିକ୍ ଅଛି, ସେଠି ଆମେ କ'ଣ ଟାୱାର ମାଧ୍ୟମରେ ନିଅନ୍ତି। ତ ଯେତେବେଳେ ଆମେ ଟାୱାର ବସେଇକି ଲାଇନ୍ କି ଗୋଟେ ସେକ୍ସନକୁ ପଠାନ୍ତି, ସେଠି ଯେତିକି ଆମକୁ କଷ୍ଟ ଲାଗେ ଗୋଟେ ଟାୱାର ବସେଇ କେବୁଲ ପକେଇକି, ହେଲା କି, ତାଠାରୁ ଅଧିକ କଷ୍ଟ ଲାଗେ କେଉଁଟା ନା ତାଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ବା କମ୍ୟୁନିକେସନ୍ ରକ୍ଷା କରିବା। ଠିକ୍ ଅଛି? ଗୋଟେ ସବଷ୍ଟେସନରୁ ଆଉ ଗୋଟେ ସବଷ୍ଟେସନକୁ କମ୍ୟୁନିକେସନ୍ କରିବା ବହୁତ କଷ୍ଟ। ଠିକ୍ ଅଛି? ତ ଆମେ ଏଇ ଗୋଟାଏ ଲାଇନରେ ହିଁ ଆମେ କ'ଣ କରନ୍ତି? ଗୋଟେ ସବଷ୍ଟେସନରୁ ଆଉ ଗୋଟେ ସବଷ୍ଟେସନକୁ କମ୍ୟୁନିକେସନ୍ କରନ୍ତି। ଠିକ୍ ଅଛି? ବୁଝିହେଲା? ଗୋଟେ ଲାଇନରେ ହିଁ ଆମେ ଗୋଟେ ସବଷ୍ଟେସନରୁ ଆଉ ଗୋଟେ ସବଷ୍ଟେସନକୁ କମ୍ୟୁନିକେସନ୍ କରନ୍ତି। ତ ସେ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ଦୁଇଟା ଫ୍ରିକ୍ୱେନ୍ସି ପଠେଇଥାନ୍ତି। ଗୋଟେ ହେଉଛି ପାୱାର ଫ୍ରିକ୍ୱେନ୍ସି, ଆମେ ଯେଉଁ ଧର 220 ଭୋଲ୍ଟ ହେଲା କି 400 ହେଲା କିମ୍ବା କେଭି କିମ୍ବା ତୁମର 132 କେଭି ହେଲା, ଯେତେବେଳେ ଏଟାକୁ ତ ଆମେ ଟ୍ରାନ୍ସମିଟ୍ କରନ୍ତି, ତାର ତ ଫିକ୍ସ ଫ୍ରିକ୍ୱେନ୍ସି 50 ଜିଗାହର୍ଟଜ। କିନ୍ତୁ ଯେଉଁ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ହେବ, 3 କିଲୋ ହର୍ଟସରୁ 800 କିଲୋ ହର୍ଟସ ଯେତେବେଳେ ଆମେ ୟୁଜ୍ କରନ୍ତି, ସେଇ ଫ୍ରିକ୍ୱେନ୍ସି ବି ସେଇ ତାରରେ ହିଁ ପଠେଇଥାନ୍ତି। ଠିକ୍ ଅଛି? ତ ଏଠି କାମ ହେଉଛି, ସିଭିଟିର କାମ ହେଉଛି କ'ଣ ନା ପ୍ରଥମ କାମ ହେଲା ସେ ଭୋଲ୍ଟେଜ ମାପିବାରେ ସାହାଯ୍ୟ କରିବ। ଇଏ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଭୋଲ୍ଟେଜକୁ ଷ୍ଟେପ୍ ଡାଉନ୍ କରିକି ତାର ରିଲେକୁ ପଠେଇବ ଭୋଲ୍ଟ ମିଟରକୁ, ସିଏ ତାର କାଲକୁଲେଟ୍ କରିକି ବତେଇବ କି ଏ ଲାଇନରେ କେତେ ଭୋଲ୍ଟ ଯାଉଛି। ଠିକ୍ ଅଛି? ଏଟା ହେଉଛି ସିଭିଟିର ପ୍ରଥମ କାମ। ଆଉ ସିଭିଟିର ସେକେଣ୍ଡ କାମ କ'ଣ? ସେଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ସେଇଟା ହିଁ ୱେବ୍ ଟ୍ରାପ୍ ସହିତ ଜଡ଼ିତ। ଠିକ୍ ଅଛି? ମୋଷ୍ଟ କାମ କ'ଣ ନା ଯେତେବେଳେ ଏଠି ପାୱାର ଲାଇନ୍ ଯାଇଛି, ଏଠି ସିଭି ଯେଉଁ କ'ଣ ୱେବ୍ ଟ୍ରାପ୍ ବସିଛି, ଏଠି ସିଭିଟି ବସିଛି। ଠିକ୍ ଅଛି? ତାପରେ ଆଗରେ ଯାଇକି ଏ ଜାଗାରେ କ'ଣ ବସିଛି ନା ଟ୍ରାନ୍ସଫର୍ମର ବସିଛି। ଠିକ୍ ଅଛି? ବୁଝିହେଲା? ତ ଲାଇନ୍ ସିଧା ଯାଇକି ଟ୍ରାନ୍ସଫର୍ମରରେ ପଶିଲା। କିନ୍ତୁ ଏ ଯେଉଁ ସବଷ୍ଟେସନଟା ଅଛି, ତା ପୂର୍ବ ସବଷ୍ଟେସନ, ଠିକ୍ ଅଛି, ଏଇ ଦୁଇଟା ସବଷ୍ଟେସନ ଭିତରେ ଯେତେବେଳେ ଆମେ କମ୍ୟୁନିକେସନ କରିବା, ତ ଏଇ ଗୋଟାଏ ଲାଇନରେ ପାୱାର ଫ୍ରିକ୍ୱେନ୍ସି ବି ପଠେଇବା, ପାୱାର ଯାଉଛି ମାନେ ତାର ଫ୍ରିକ୍ୱେନ୍ସି ଯିବ, ପ୍ଲସ୍ କମ୍ୟୁନିକେସନ ଫ୍ରିକ୍ୱେନ୍ସି ବି, ହେଲା କି, ଏଇ ଗୋଟାଏ ଲାଇନରେ ହିଁ ଯିବ। ଠିକ୍ ଅଛି? ଏଇ ଗୋଟାଏ ଲାଇନରେ ହିଁ କମ୍ୟୁନିକେସନ ଫ୍ରିକ୍ୱେନ୍ସି ଆସିବ। ତ ଏଇ କମ୍ୟୁନିକେସନ ଫ୍ରିକ୍ୱେନ୍ସିକୁ କ୍ୟାଚ୍ କରିବା ପାଇଁ, ଠିକ୍ ଅଛି, କମ୍ୟୁନିକେସନ ଫ୍ରିକ୍ୱେନ୍ସିକୁ କ୍ୟାଚ୍ କରିବା ପାଇଁ ଆମକୁ ସିଭିଟି ଦରକାର। ଠିକ୍ ଅଛି? କମ୍ୟୁନିକେସନ ଫ୍ରିକ୍ୱେନ୍ସିକୁ କ୍ୟାଚ୍ କରିବା ପାଇଁ ସିଭିଟି ଦରକାର। ଏକ୍ଜାମ୍ପଲ୍ ହିସାବରେ କ'ଣ, ଧର ଏଇ ସିଭିଟିରେ ଯଦି ମୁଁ ଏଠି ସପ୍ଲାଏ ଦେଲି, ଠିକ୍ ଅଛି, ଏଠୁ ମୁଁ କେଉଁଠିକି ନେବି? ଆମର କଣ୍ଟ୍ରୋଲ ରୁମ୍କୁ ନେବି। ଏଇ ବାଟ ହେଇ ଏଠି ଏଇ ସିଭିଟିରୁ ତାର ଆସିକି ଏଠି ଏଇ କଣ୍ଟ୍ରୋଲ ଡେସ୍କ ଯେଉଁ ବସିଛି, ଏଠି ତାର କଣ୍ଟ୍ରୋଲ ବକ୍ସ ବସିଛି, ଏଇଠୁ କଣ୍ଟ୍ରୋଲ ରୁମ୍ ପଳେଇବ। ଠିକ୍ ଅଛି? ଦେଖିପାରୁଥିବ, ଏଇଠୁ କଣ୍ଟ୍ରୋଲ ରୁମ୍ ପଳେଇବ। ତ ଏଠି କ'ଣ ହେବ ନା ସିଭିଟି କ'ଣ କରେ ନା ଲୋ ଫ୍ରିକ୍ୱେନ୍ସିକୁ ସେଇଠି ରଖିଦେବ, ହେଲା କି, ଆଉ ହାଇ ଫ୍ରିକ୍ୱେନ୍ସିକୁ ଆଗକୁ ଯିବାକୁ ଦେବ। ତ ଏଠି ଆମର ଲୋ ଫ୍ରିକ୍ୱେନ୍ସି କେଉଁଟା ଅଛି? ପାୱାର ଫ୍ରିକ୍ୱେନ୍ସି 50 ଜିଗାହର୍ଟସ। ସେ କ'ଣ କରିବ? 50 ଜିଗାହର୍ଟସ ଆଉ ଆଗକୁ ଏଠିକି ଯିବାକୁ ଦେବନି। ହାଇ ଫ୍ରିକ୍ୱେନ୍ସି ଆମେ କେତେ ନା 3 କିଲୋ ହର୍ଟସରୁ 800 କିଲୋ ହର୍ଟସ ୟୁଜ୍ କରିଥାନ୍ତି। କିଏ 100 କିଲୋ ହର୍ଟସ ୟୁଜ୍ କରୁଛି, କିଏ 300 କରୁଛି, କିଏ 50 କିଲୋ ହର୍ଟସ ୟୁଜ୍ କରୁଛି। ଠିକ୍ ଅଛି? ଆମେ ଥ୍ରୀରୁ, ମନେ ରଖିଥାଅ, 3ରୁ 800 କିଲୋ ହର୍ଟସ ଆମେ କମ୍ୟୁନିକେସନ୍ ପାଇଁ ଫ୍ରିକ୍ୱେନ୍ସି ୟୁଜ୍ କରିଥାନ୍ତି ମୋଷ୍ଟଲି କମନଲି। ଠିକ୍ ଅଛି?
ତ ଏଠି କ'ଣ ହେବ ନା, ସେ ଯେଉଁ ହାଇ ଫ୍ରିକ୍ୱେନ୍ସି କି ସେ କଣ୍ଟ୍ରୋଲ ରୁମ୍ ଯିବାକୁ ଦେବ। ତ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ବସିଥିବେ, ସେଇ ଫ୍ରିକ୍ୱେନ୍ସିକୁ ତାଙ୍କର ଡାଟାବେସ୍ରେ ପୂରେଇକି ସେମାନେ ତାର ପୂର୍ବରୁ ମାନେ ଲୋଡ଼ କେତେ ଚାଲୁଛି, କ'ଣ ଚାଲୁଛି, ସବୁ ପାରାମିଟର୍ସ ସେମାନେ ଚେକ୍ କରିପାରିବେ। ଏଟା ହେଉଛି କ'ଣ ନା ତମର କମ୍ୟୁନିକେସନ୍ ପାଇଁ ବସିଲା। ୱେବ୍ ଟ୍ରାପ୍ ବା ଲାଇନ୍ ଟ୍ରାପ୍ କ'ଣ ପାଇଁ ବସିଛି ନା, ଲାଇନ୍ ଟ୍ରାପ୍ର କାମ ହେଉଛି କ'ଣ? ହାଇ ଇଏ ତ କେବୁଲ ଅଛି, ତ କେବୁଲ ତ ଫ୍ରିକ୍ୱେନ୍ସି ଅଛି, ତ ସିଏ କ'ଣ କରିବ? ହାଇ ଫ୍ରିକ୍ୱେନ୍ସି କି ଏଇ ଜାଗାରେ ଷ୍ଟପ୍ କରିବ। ସିଏ ହାଇ ଫ୍ରିକ୍ୱେନ୍ସିକୁ ଏଇ ଜାଗାରେ ଷ୍ଟପ୍ କରିବ, ଲୋ ଫ୍ରିକ୍ୱେନ୍ସିକୁ ଆଗକୁ ଯିବାକୁ ଯିବ। ତାର ପାୱାର ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବା ପାୱାର ଟ୍ରାନ୍ସମିଟ୍ କରିବା ପାଇଁ ଯାହା ବି କରୁ, ତାର ଆଗକୁ ଛାଡ଼ିବ। ଠିକ୍ ଅଛି, ବୁଝିହେଲା? ଏଠି କ'ଣ ନା ସିଭିଟିର କାମ ହେଉଛି ହାଇ ଫ୍ରିକ୍ୱେନ୍ସିକୁ ଆଗକୁ ଯିବାକୁ ଦେବ କଣ୍ଟ୍ରୋଲ ରୁମ୍କୁ, ଆଉ ଲୋ ଫ୍ରିକ୍ୱେନ୍ସିକୁ ସିଏ ରଖିବ। ୱେବ୍ ଟ୍ରାପ୍ ବା ଲାଇନ୍ ଟ୍ରାପ୍ର କାମ ହେଲା ହାଇ ଫ୍ରିକ୍ୱେନ୍ସିକୁ ସିଏ ସେଇଠି ଷ୍ଟପ୍ କରିବ, ଲୋ ଫ୍ରିକ୍ୱେନ୍ସିକୁ ଆଗକୁ ଯିବାକୁ ଦେବ। ତାମାନେ ଏଠି ହାଇ ଫ୍ରିକ୍ୱେନ୍ସି କ'ଣ ରହିଲା? କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି। ଲୋ ଫ୍ରିକ୍ୱେନ୍ସି କେଉଁଟା ରହିଲା? Power frequency. ତାମାନେ ସିଭିଟି କ'ଣ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସିକୁ କ୍ୟାଚ୍ କରିବ ଆଉ ତାକୁ ସର୍ଭର ରୁମ୍ ବା କଣ୍ଟ୍ରୋଲ ରୁମ୍କୁ ଯିବାକୁ ଦେବ। ଆଉ ପାୱାର ଫ୍ରିକ୍ୱେନ୍ସି ଯେଉଁ ୱେବ୍ ଟ୍ରାପ୍ କ'ଣ କରିବ ନା କମ୍ୟୁନିକେସନ୍ ଫ୍ରିକ୍ୱେନ୍ସିକୁ ଷ୍ଟପ୍ କରିବ, ପାୱାର ଫ୍ରିକ୍ୱେନ୍ସିକୁ ତାର ଆଗକୁ ଯିବାକୁ ଦେବ। ସେ ତାର ତା ଆଗରେ ତ ଟ୍ରାନ୍ସଫର୍ମର ବସିଥିବ, ସେ ତାର ସେଇଠୁ ଚାଲିଲା, ଗାଡ଼ି ତାର ଚାଲିଲା, ସିଏ ତାର ଡିଷ୍ଟ୍ରିବ୍ୟୁଟ୍ ହେଲା, ଯାହା ବି ହେଇଥାଉ। ତ ଏଇଟା ମୋଷ୍ଟଲି କମନଲି ୱେବ୍ ଟ୍ରାପ୍ ଆଉ ସିଭିଟିର କ'ଣ ହେବ ନା ଡିଫରେନ୍ସ। ମନେ ରଖ, ଯେଉଁଠି ୱେବ୍ ଟ୍ରାପ୍ ବସିଥିବ, ସେଠି ସିଭିଟି ବସିଥିବ। ହଁ, ଗୋଟେ ଗୋଟେ ଜାଗାରେ ତମେ ମୋଷ୍ଟଲି ଦେଖିବାକୁ ପାଇବ ସିଭିଟି ବସି ନଥାଏ, ଠିକ୍ ଅଛି। କିନ୍ତୁ ସିଭିଟି ବସିଥିବ, କିନ୍ତୁ ତମେ ଜାଣିପାରିବନି ସେ ଜାଗାରେ ସିଭିଟି ବସିଛି ବୋଲି। ଏକ୍ଜାମ୍ପଲ୍ ଧର ଟାୱାର ଲାଇନ୍ ଯାଇଛି, ଗୋଟେ ଗୋଟେ ଜାଗାରେ ଦେଖିବ ଟାୱାର ଲାଇନ୍ରେ ହିଁ ବସି ଯାଇଥିବ ତମର ୱେବ୍ ଟ୍ରାପ୍, ଠିକ୍ ଅଛି। ସେମାନେ କ'ଣ କରନ୍ତି ନା ମୋର ଆଉ ଏଉଠୁ ଧର ସପୋଜ ମୋର ଏଇ ଜାଗାରେ ଟାୱାର ଲାଇନ୍ ଅଛି, ଠିକ୍ ଅଛି, ଏଇ ଜାଗାରେ ଟାୱାର ଲାଇନ୍ ଅଛି, ଇଆଡ଼େ ମୋର କ'ଣ ହାଇ ଭୋଲ୍ଟେଜ୍ କେବୁଲ ଯାଇଛି, ଠିକ୍ ଅଛି। ମୁଁ ଏଇ ଜାଗାରେ ହିଁ ସିଭିଟି ବସେଇଦେଲି, ୱେବ୍ ଟ୍ରାପ୍ ବସେଇଦେଲି ମାନେ ଏଇଠି ଆଉ କ'ଣ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଆଗକୁ ଯିବନି, ତାର ପାୱାର ଫ୍ରିକ୍ୱେନ୍ସି ପଳେଇଲା, ଠିକ୍ ଅଛି। ଆଉ ଏଇଠି ଆମର କ'ଣ ରହିଲା? କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଷ୍ଟପ୍ ହେଇଯିବ। ମୁଁ ଚାହିଁଲେ ଏଇଠୁ ଖଣ୍ଡେ ତାର ନେଇକି ସିଭିଟି ବସେଇକି ମୁଁ ସେଇଠୁ କଣ୍ଟ୍ରୋଲ ରୁମ୍କୁ ପଠାଇ ପାରିବି, ଠିକ୍ ଅଛି। ତ ଏଇଟା ଗୋଟେ ହେଉଛି ତାର ପଏଣ୍ଟ। ହଁ, ମାନେ ଖୁବ୍ କମ୍ ଜାଗାରେ, ଠିକ୍ ଅଛି, କି ତମେ ଟାୱାର ଲାଇନ୍ରେ ସିଭିଟି ଦେଖିବାକୁ, ଯେଉଁ ୱେବ୍ ଟ୍ରାପ୍ ଦେଖିବାକୁ ପାଇବ। ଆଉ ଗୋଟେ କଥା, କେଉଁଠି କେଉଁଠି ତମେ ୱେବ୍ ଟ୍ରାପ୍ କ'ଣ ନା ତିନିଟା ଲାଇନ୍ରେ ଦେଖିବାକୁ ପାଇବ, ହେଲା କି? କେଉଁଠି କେଉଁଠି ତମେ ୱେବ୍ ଟ୍ରାପ୍ ତିନିଟା ଲାଇନ୍ରେ ଦେଖିବାକୁ ପାଇବ, ଆଉ କେଉଁଠି କେଉଁଠି ତମକୁ ୱେବ୍ ଟ୍ରାପ୍ ହେଲା ଗୋଟିଏ ଲାଇନ୍ରେ ଦେଖିବାକୁ ପାଇବ, ଆଉ କେଉଁଠି ତମକୁ ଦୁଇଟା ଲାଇନ୍ରେ ବି ଦେଖିବାକୁ ମିଳିବ, ଠିକ୍ ଅଛି। ସେମିତି ଭାବିବ ନାହିଁ କି ଏଠି କାହିଁକି ଗୋଟେ ବସିଲା, ଦୁଇଟା ବସିଲା, ଠିକ୍ ଅଛି। ଯେଉଁ ଲାଇନ୍ରେ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଆସିଥିବ, ସେଇ ଲାଇନ୍ରେ ହିଁ ୱେବ୍ ଟ୍ରାପ୍ ବସିବ। ଯଦି ମୁଁ ତିନିଟା ଲାଇନ୍, ଲାଇନ୍ 1, ଠିକ୍ ଅଛି, ଲାଇନ୍ 1, ଲାଇନ୍ 2 ଆଉ ଲାଇନ୍ 3, ଏ ତିନିଟା ଲାଇନ୍ରେ ଯଦି ମୁଁ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ବସେଇଲି, 1, 2, 3, ଯଦି ମୁଁ ଏ ତିନିଟା ଲାଇନ୍ରେ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଛାଡ଼ିବି, ଦେନ୍ ମୁଁ ଏ ତିନିଟା ଲାଇନ୍ରେ କ'ଣ ୱେବ୍ ଟ୍ରାପ୍ ବସେଇବି। ଯଦି ଗୋଟାଏ ଲାଇନ୍ରେ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ମୁଁ ଛାଡ଼ିବି, ତାହେଲେ ଗୋଟାଏ ଲାଇନ୍ରେ ୱେବ୍ ଟ୍ରାପ୍ ବସେଇବି। ଯଦି ଦୁଇଟା ଲାଇନ୍ରେ ମୁଁ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଛାଡ଼ିବି, ଦେନ୍ ଦୁଇଟା ଲାଇନ୍ରେ ବସେଇବି। କାହିଁକି ନା ମୋତେ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସିକି ସେଇଠି ଷ୍ଟପ୍ କରିକି ଆଗକୁ ପାୱାର ଫ୍ରିକ୍ୱେନ୍ସି ଛାଡ଼ିବାର ଅଛି। ତ ସେଥିଲାଗି ୱେବ୍ ଟ୍ରାପ୍ର କାମ ହେଲା କମ୍ୟୁନିକେସନ୍ ଫ୍ରିକ୍ୱେନ୍ସିକୁ ଷ୍ଟପ୍ କରିବ, ପାୱାର ଫ୍ରିକ୍ୱେନ୍ସିକୁ ଆଗକୁ ଯିବାକୁ ଦେବ। ତ ସେଥିଲାଗି ଯେଉଁ ଲାଇନ୍ରେ କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଆସିବ, ସେଇ ଲାଇନ୍ରେ ମୋର ୱେବ୍ ଟ୍ରାପ୍ ବସେଇବି। ଆଉ ବାକି ରହିଲା ସିଭିଟି। ସିଭିଟିକୁ ଆମେ କେଉଁଠି ୟୁଜ୍ କରନ୍ତି ନା 100 କିଲୋ ଭୋଲ୍ଟ, 100 କେଭିରୁ ଅଧିକ ଯେଉଁଠି ପାୱାର ଟ୍ରାନ୍ସମିଟ୍ ହେଉଥିବ, ସେ ଜାଗାରେ ଆମେ ସିଭିଟି ବସେଇଥାନ୍ତି, ଠିକ୍ ଅଛି। କାରଣ ହଁ, ଗୋଟେ ଗୋଟେ ଜାଗାରେ ତମେ ଦେଖିବାକୁ ପାଇବ, ହେଲା କି, 132 କେଭିରେ ବି ସୁଦ୍ଧା କ'ଣ ପିଟି ବସୁଛି। 132 କେଭିରେ ବି ସୁଦ୍ଧା ପିଟି ବସୁଛି। ସେଠି କାହିଁକି ପିଟି ବସଉଛନ୍ତି ନା ସେଠି ଆମର କମ୍ୟୁନିକେସନ୍ ଦରକାର ନାହିଁ, ଠିକ୍ ଅଛି, ବୁଝିପାରିଲା? କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ଆସୁନି, ତ ସେଥିଲାଗି ଆମେ ପିଟି ବସେଇ ଦେଇକି ଛାଡ଼ିଦେଲେ। କିନ୍ତୁ ଯଦି 220 ଲାଇନ୍ ଆସିଯିବ, ସେଠି ସିଭିଟି ବସିଯିବ, ଠିକ୍ ଅଛି। ସେଠି ପିଟି ରହିଲା ମାନେ କ'ଣ? କଷ୍ଟ ଅଧିକ ପଡ଼ିଯିବ। ଆର ଇନ୍ସୁଲେସନ୍ ଯେଉଁ ପିଟିରେ ଯେଉଁ ଇନ୍ସୁଲେସନ୍ ୟୁଜ୍ ହେବ ଭୋଲ୍ଟେଜ୍ ପାଇଁ, ହାଇ ଭୋଲ୍ଟେଜ୍ ପାଇଁ, ତ ସେଟା ଅଧିକା ଇନ୍ସୁଲେସନ୍ ୟୁଜ୍ ହେବ, ଯାହାଫଳରେ କି କଷ୍ଟ ଅଧିକ ବଢ଼ିଯିବ। ତ କଷ୍ଟକୁ କମ୍ କରିବା ପାଇଁ ଆମେ କ'ଣ କରନ୍ତି ନା ସିଭିଟିର ସାହାରା ନିଅନ୍ତି। ଠିକ୍ ଅଛି। କାହିଁକି ନା ଧର ଏ ଲାଇନ୍ଟା ହେଉଛି 400 କେଭି ହେଲା କି 400 କେଭି। ତ 400 କେଭି ଲାଇନ୍ରେ ଯଦି ମୁଁ ପିଟି ବସେଇବି, ଦେନ୍ ତାର ଇନ୍ସୁଲେସନ୍ ଲେବୁଲ୍ ବି ମୋତେ ବଢ଼େଇବାକୁ ପଡ଼ିବ। ଆଉ ଇନ୍ସୁଲେସନ୍ ଲେବୁଲ୍ ବଢ଼େଇଲେ କ'ଣ ହେବ ନା ସେ ଜାଗାରେ ପିଟିର କଷ୍ଟ କମିଯିବ, ଅଧିକ ହେଇଯିବ। ତ ସେଥିଲାଗି ମୁଁ ଏଠି ହେଲା କି ସିଭିଟିର ସାହାରା ନେଉଛି। ଠିକ୍ ଅଛି। ଆଉ ଏଠି କମ୍ୟୁନିକେସନ୍ ବି ଆସୁଛି। ଠିକ୍ ଅଛି। ୱେବ୍ ଟ୍ରାପ୍ ବସେଇକି ମୋର ସିଭିଟିରୁ ବି ମୁଁ ଚାହିଁଲେ କ'ଣ କରିବି, କମ୍ୟୁନିକେସନ୍ ଫ୍ରିକ୍ୱେନ୍ସି ପଠାଇ ପାରିବି କଣ୍ଟ୍ରୋଲ ରୁମ୍କୁ। ମୁଁ ସବୁ ପାରାମିଟର, ତା ପୂର୍ବ ସବଷ୍ଟେସନର ପାରାମିଟର ମୁଁ ଚେକ୍ କରିପାରିବି। ଠିକ୍ ଅଛି। ତ ଏଇଟା ହେଉଛି ଗୋଟିଏ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ କ'ଣ ନା ପୂର୍ବ ଆଉ ପର ଦୁଇଟା ଯାକ କମ୍ୟୁନିକେସନ୍ ହେଇଗଲା ମାନେ ମୁଁ ଦୁଇଟା ଯାକର ଗୋଟେ ଜାଗାରୁ ଥାଇକି ଦେଖିପାରିବି କି ସେଠି କେତେ ଲୋଡ଼ ଚାଲିଛି, ଆମର କେତେ ଲୋଡ଼ ଚାଲିଛି। ସେମାନେ ବି ଦେଖିପାରିବେ ଆମର କେତେ ଲୋଡ଼ ଚାଲିଛି, ତାଙ୍କର କେତେ ଲୋଡ଼ ଚାଲିଛି। ପୁରା କମ୍ୟୁନିକେସନ୍ ସୁବିଧା ହେବ। ଠିକ୍ ଅଛି। ତ ଏଇଟା ହେଉଛି ହିଁ ତୁମର ୱେବ୍ ଟ୍ରାପ୍ ଆଉ ସିଭିଟିର ଡିଫରେନ୍ସ। ଠିକ୍ ଅଛି। ଯେଉଁଠି ୱେବ୍ ଟ୍ରାପ୍ ବସିଥିବ, ସେଠି ସିଭିଟି ସୁନିଶ୍ଚିତ ବସିଥିବ। ଠିକ୍ ଅଛି। ଆଉ ତମମାନେ ବୁଝିପାରିଲ ୱେବ୍ ଟ୍ରାପ୍ ଆଉ ସିଭିଟିର କାମ କ'ଣ, ଦୁଇଟାଙ୍କ ଭିତରେ ଡିଫରେନ୍ସ କ'ଣ? ଠିକ୍ ଅଛି। ଯଦି ବୁଝି ନ ପାରିଲ, କମେଣ୍ଟ ମାଧ୍ୟମରେ କୁହ, ଫେର ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।